୨୧୨ ରାଷ୍ଟ୍ରକୁ ପ୍ରଭାବିତ କରିଛି ମହାମାରୀ କରୋନା ଭୂତାଣୁ। ପ୍ରଭାବିତ ହୋଇଛନ୍ତି ଆମେରିକା, ସ୍ପେନ, ଇଟାଲୀ, ବ୍ରିଟେନ ଭଳି ଦେଶ। ସାରା ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା ୨,୩୯,୦୦୦ ପାର କରିଛି। ୨୪ ଘଣ୍ଟାରେ ୯୪,୫୦୦ ଲୋକେ ସଂକ୍ରମିତ ହୋଇଥିବାବେଳେ ୫୬୦୦ ଲୋକଙ୍କ ଜୀବନ ନେଇଛି କରୋନା। ତେବେ ମୋଟ ୩୩,୯୮,୦୦୦ ଲୋକେ ଏଥିରେ ସଂକ୍ରମିତ ହୋଇଛନ୍ତି। ସାରା ବିଶ୍ୱରେ ଜାରି ରହିଛି କରୋନା ପ୍ରଭାବ। ୨୧୨ ରାଷ୍ଟ୍ରରେ କରୋନା କାୟା ବିସ୍ତାର କରିଛି। ପ୍ରଭାବିତ ହୋଇଛନ୍ତି ଆମେରିକା, ସ୍ପେନ, ଇଟାଲୀ, ବ୍ରିଟେନ ଭଳି ଦେଶ। ସାରା ବିଶ୍ୱରେ କରୋନାରେ ମୃତ୍ୟୁ ସଂଖ୍ୟା ୨,୩୯,୦୦୦ ପାର କରିଛି। ୨୪ ଘଣ୍ଟାରେ ୯୪,୫୦୦ ଲୋକେ ସଂକ୍ରମିତ ହୋଇଥିବା ବେଳେ ୫୬୦୦ ଲୋକଙ୍କ ଜୀବନ ନେଇଛି କରୋନା। ପ୍ରାୟ ୩୩,୯୮,୦୦୦ ଲୋକେ ସଂକ୍ରମିତ ହୋଇଛନ୍ତି। ୧୦ ଲକ୍ଷରୁ ଅଧିକ ଲୋକେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ଧୀରେ ଧୀରେ ସାରା ବିଶ୍ୱରେ କାୟା ମେଲାଉଛି। ଆମେରିକାରେ ସର୍ବାଧିକ ୬୫,୦୦୦ରୁ ଅଧିକ ଲୋକଙ୍କ ଜୀବନ ନେଇଛି କରୋନା। ୧୧ ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହୋଇଛନ୍ତି। ୨୪ ଘଣ୍ଟାରେ ଆମେରିକାରେ ୩୬,୦୦୦ ନୂଆ କେସ୍ ସାମ୍ନାକୁ ଆସିଛି। ୧,୮୯୭ ଜଣଙ୍କର ମୃତ୍ୟୁ ହୋଇଛି। ନ୍ୟୁୟର୍କ, ନ୍ୟୁଜର୍ସି ଓ କାଲିଫର୍ଣ୍ଣିଆ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଆମେରିକା ପରେ ସ୍ପେନରେ ଅଧିକ କାୟା ମେଲାଇଛି କରୋନା। ଏଠାରେ ୨୪,୮୦୦ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ୨,୪୨,୦୦୦ ଲୋକେ ପ୍ରଭାବିତ ହୋଇଛନ୍ତି। ସେହିଭଳି ଇଟାଲୀରେ ୨୮,୦୦୦ ଲୋକଙ୍କର ମୃତ୍ୟୁ ହୋଇଛି। ୨,୦୭,୦୦୦ ଲୋକେ ସଂକ୍ରମିତ ହୋଇଛନ୍ତି। ବ୍ରିଟେନରେ ୨୭,୦୦୦ ଲୋକଙ୍କର ମୃତ୍ୟୁ ହୋଇଛି। ୧,୭୭,୦୦୦ ଲୋକେ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ ୨୪,୫୦୦ ଲୋକଙ୍କ ଜୀବନ ନେଇଛି କରୋନା। ୧,୬୭,୦୦୦ ଲୋକେ ସଂକ୍ରମିତ ହୋଇଛନ୍ତି। ଜର୍ମାନୀରେ ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ଏଠାରେ ୬୭୦୦ ଲୋକଙ୍କ ଜୀବନ ନେଇଛି କରୋନା। ୧,୬୪,୦୦୦ ଲୋକେ ସଂକ୍ରମିତ ହୋଇଛନ୍ତି। ସେହିଭଳି ଇରାନ, ରୁଷ, ବ୍ରାଜିଲ, କାନାଡା ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। Bureau report, Nandighosh TV.